Hey, hello, good morning guys. ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ଆଉ ମୁଁ ଜଷ୍ଟ ନା ଉପରକୁ ବାହାରି ଆସିଛି। ଆଉ ଦୀପାବଳି ତ ଆପଣ ଜାଣିଥିବେ 24ରେ। ଆଉ ବାପାଙ୍କୁ ପଚାରିଲି, ଆର ବର୍ଷର ବାଣ କିଛି ଅଳ୍ପ ଥିଲା, ବଞ୍ଚିଥିଲା। ଆଉ ଏ ବର୍ଷ ତ ବାଣ ଆଣିବାକୁ ଯିବି, ବଟ୍ ଯାଇନି। କେଉଁଠି ରଖିଛନ୍ତି ବାଣ? ବାପା କହିଲେ ଉପରେ ଅଛି। ସୋ ମୁଁ ବୋଧେ ବାଣ ପାଇଛି, ତା ଭିତରେ ମହମବତୀ ଅଛି ନା କ'ଣ ବୋଧେ ଦେଖାଯାଉଛି। ଏଇଟା ଦେଖିବା ନା, ଆଣିବା, ଦେଖିବା ତା ଭିତରେ ଅଛି ନା ନାହିଁ, ଦେଖିଲେ ଜଣାପଡ଼ିବ। ଆଣିଛି ହେରି ଉପରୁ ଡେଇଁ ଡେଇଁକି, ହାତ ଗୋଡ଼ ପାଇଲାନି, ତଥାପି ଆଣିଛି ହେରି। ଏଇଠି କିଛିଟା ସିଙ୍ଗିଡ଼ା ବାଣ ବଳିଛି। ଏଇଠି ବାଣ ପାଇଯାଇଛି, ସିଙ୍ଗିଡ଼ା ବାଣ କିଛିଟା ଅଛି, ଆଉ କୁମ୍ପି ଯୋଡ଼ାଏ ଅଛି ଏଇଠି, ଆଉ ମହମବତୀ କ'ଣ ଅଳ୍ପ ଖଣ୍ଡେ ଅଛି, ଆଉ ଗୋଡ଼ି ବାଣ କେତେ ପାଖାପାଖି ଅଛି, 20ଟା ଖଣ୍ଡେ ଅଛି, 15-20ଟା ଖଣ୍ଡେ। ତାକୁ ନେଇକି ଭାବୁଛି ନା ଉପରେ ଶୁଖେଇଦେବା, ଖରା ହେଉଛି ନା ଟିକେ, ଉପରେ ଶୁଖେଇଦେଲେ ଟିକେ ଫୁଟିବ। ଆଉ କ'ଣ ଗୋଟେ ପେଟି ଫେଟି ନେଇକି ଉପରେ ଶୁଖେଇଲେ ହେବ। ଆଉ ଗୋଟେ ଛୋଟ କାଗଜ ପେଟି ଆଣିଛି ହେରି। ଖରା ତ ଭୟଙ୍କର ଖରା ହେଉଛି ଛାତ ଉପରେ। ଓହୋ, ଏଇଠି ରଖିଦେବା କାଗଜ ପେଟିକି। ଅଳ୍ପ ତ ବାଣ ଅଛି ମାତ୍ର। ଦେଖିବା, ଏଇନା ଶୁଖେଇଦେବା, ତାପରେ 4ଟା ବେଳେ ଆସିଲା ପରେ, କଲେଜରୁ ଆସିଲା ବେଳେ 4ଟା ବେଳେ ନହେଲେ ସନ୍ଧ୍ୟାବେଳେ ମାରିବା, ଆଉ ଜଣା ପଡ଼ିବ ଫୁଟୁଛି ନା ନାହିଁ। ଆଉ ଗୋଡ଼ି ବାଣ ଗୁଡ଼ା ଅଧିକ ମାରି ହେବନି, ହାତ ଫାତ କାଟିବ। ଆଉ ନାହିଁ, ଏଇଟା କ'ଣ ବୋଧେ ମହମବତୀ ଅଛି ନା କ'ଣ କରରେ ପଡ଼ିଛି। ଏଡ଼େ ଜୋରେ ତ ଖରା ହେଉଛି। ଆଉ ହଉ, ଜୋରେ ଖରା ହେଇଗଲାଣି। ଆଉ ଏବେ କଲେଜ ଯିବା, ପାଖାପାଖି 11:30 ହେଲାଣି। କଲେଜରେ ଆଡ଼ମିଟ୍ କାର୍ଡ଼ ଆଣି ସାରିଲା ପରେ କାମ ଯିବ। ଆଡ଼ମିଟ୍ କାର୍ଡ଼ଟା ଆଗ ଆଣିବା ହାରି ଯାଇକି, ତାପରେ କଲେଜରୁ ଫେରିବା, କାରଣ ଜୋରେ ଖରା ହେଉଛି। ଦେଖିବା, ଗୋଟେ ସାଙ୍ଗକୁ କହିଛି, ସେ ଯଦି ଆସିବ ଆସିବ, ନହେଲେ ଦେଖିବା କ'ଣ ଗୋଟେ କରିବା କାମ ଗୋଟେ। ଆଉ ଚାଲନ୍ତୁ ନା ତଳକୁ ଯିବା, ଜୋରେ ଖରା ହେଉଛି, ରହି ହେଉନି। ବାଣ ଶୁଖେଇ ଦେଲି ଆସି, ଆଉ ବାଣ ଆସିବ ହରି। ଦୀପାବଳି ତ କ'ଣ ବର୍ଷା ହେବ, ଦେଖିବା କ'ଣ ହେଉଛି। ଏ ବର୍ଷ ବାଣ ଫୁଟେଇ ହେବ କି ନାହିଁ ଦେଖାଯିବ। ଚାଲନ୍ତୁ ଏଇନା ତଳକୁ ଯାଇକି, ମୁଁ ତ ଖାଇ ଦେଇଛି, ଫ୍ରେଶ୍ ହେଇଯାଇଛି, ଖାଲି କଲେଜ ଯିବାଟା ବାକି ଅଛି। ଏଇନା କଲେଜ ଯିବି। ବାହାରି ଗଲି, ଆଉ ବଣ୍ଟି ଆସିକି ଏପଟେ ପହଞ୍ଚିଗଲାଣି। ଆଉ ସାଙ୍ଗେ ସାଙ୍ଗେ ଆମେ ଦୁଇ ଜଣ ବାହାରିକି ଯିବୁ କଲେଜ ଟିକେ। ଖରା ଜୋରେ ହେଉଛି। ଆମେ ଏଇନା ଖରାରେ ଓହ୍ଲେଇ ପଡ଼ିଛୁ ଗୋଟେ ଜାଗାରେ। ଏଇନା ଟିକେ କ'ଣ ପାଉଚ ପାଣି କି ଥଣ୍ଡା ଫଣ୍ଡା ଟିକେ କ'ଣ ପିଇକି ଯିବୁ, ପାଣି ଫାଣି। ସୁଗୁଣା ଗଲାଣି, ଧରିକି ଆସିବ। ଆଉ କଲେଜରୁ ଫେରିକି ପଳେଇ ଆସିଲୁ। ହଁ, 2 ଲିଟର। କଲେଜରୁ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆଇଛୁ। ବଣ୍ଟି ପୁରା ଛେତରା ହେଇଗଲାଣି ଖରାରେ ବୁଲିକି। ଆଉ କଲେଜରୁ ପଳେଇ ଆସିଛୁ, କାହିଁକି ନା କଲେଜରେ ଆଉ ଟିକେ ଏମିତି ଭିଡ଼ିଓ କରିପାରିଲିନି, ଜୋର ହେଉଛି, ଆଉ ଟିକେ ସେମିତି ଟିକେ ଭଲ ଲାଗୁନଥିଲା, ଭିଡ଼ିଓ କରିପାରିଲିନି। ଆଉ ଆମେ ବଣ୍ଟି ଘର ଟିକେ ନା ପଳେଇ ଯାଇଛୁ। ବଣ୍ଟିର ଏଇଟା ଗୋଟେ ପର୍ସନାଲ ରୁମ୍। ସିଏ ତାର ଏଟା କ'ଣ ଏକ୍ସପେରିମେଣ୍ଟ କରେ ସବୁ ଏଇ ରୁମ୍ ଭିତରେ, ଖୋଲା ଖୋଲି କରିକି ରଖିଛୁ। ଏଠିରେ ଆମେ ଗୀତ ଶୁଣୁ। ଆଉ ଏରା କ'ଣ ଏତେ ପଇସା ଗୁଡ଼ା କୁଆଡ଼େ ଆଇଲାଣି? ହେଁ।
ଆମର ବ୍ଲଗ ହଉଛି।
ଆଉ କ'ଣ?
Blog sir.
ଏ ଗୋଟେ କ'ଣ କରିବା ଏଇଟା? ଯିବା ହୋଟେଲ ଖାଇବାକୁ ତ ନା?
ଯିବା।
ହାଁ।
ଯିବା।
କେତେ ପଇସା ଇସି।
କୋଉଠି ଯିବରା, ଯିବା ତ।
ଏ ଯୋଉଠି ଗଲେ ହୋଟେଲ ତ ଯିବା ଆଉ।
ହ୍ୟାଲୋ।
ବଣ୍ଟି ଘରକୁ ପଳେଇ ଆସିଲୁ। ସବୁ ଜଷ୍ଟ ଘରେ ଆସିକି ପହଞ୍ଚି ଯାଇଛି। ଓହୋ, ଖାଲି ଟିକେ ଫ୍ରେଶ୍ ହେଇଯିବା, ଖାଇବା। ଭୋକ ଲାଗିଲାଣି ଜୋରେ। ଆଉ ଏଠି ଜୋରେ ଖରା ଯେ ଡଷ୍ଟ ପଡ଼ିକି ମୋ ଆଖି ପାଖି ପୁରା ନାଲି ପଡ଼ିଯାଇଛି। ଆଉ ମାଆକୁ ଏଇନା ଯାଉଛି କହିବି ଖାଇବା ପାଇଁ। ଖାଇବା ବାଢ଼ି ବସି ବାଢ଼ି ସାରିଲା ପରେ ଖାଇକି ଟିକେ ରେଷ୍ଟ ନେବା ଏଇନା। ମାନେ ଖାଇକି ସିଧା ଛାତ ଉପରକୁ ପଳେଇ ଆସିଲି। ଆଉ ଏଇ ଛାଇରେ ବସିଛି ଏଇଠି ଟିକେ। ଆଉ ସେଇପଟେ ବାଣ ଶୁଖୁଛି। ଆଉ ମାନେ ଭାବୁଛି ଟ୍ରାଏଲ୍ କରିବା ଗୋଟେ ବାଣ, ଦେଖିବା ଫୁଟୁଛି ନା ନାହିଁ। ଆଉ କାରଣ ଖରାରେ ଦେଇ ଦେଇଥିଲି ନା, ଆସିଲା ପରେ ଦେଖିବା ଫୁଟୁଛି ନା ନାହିଁ। ଗୋଟେ ସିଙ୍ଗଡ଼ା ବାଣ ଟ୍ରାଏଲ୍ କରିବା, ଫୁଟିଲେ ତ ବଢ଼ିଆ, ଫୁଟେଇବା, ଦେଖିବା ନା ଟ୍ରାଏଲ୍ କରିବା। ଏଠି ରଖିଦେଇଛି ବାଣ, ଖାଲି ଡିଆସିଲ୍ ଟିକେ ଲଗେଇବା। ଏ ପବନ ହେଉଛି ନାହିଁ ରେ, ଜଳୁଛି ରେ। ହେ, ଲିଭିଗଲା। ଆଉ ଥରେ ଲଗେଇବା ଡିଆସିଲ୍ ନା। ଏ କ'ଣ ଏମିତି ଫୁଟିଲା ଶଳା? ଦେଖିବା, ଆଉ ଗୋଟେ ନେବା। ଏବେ ତ ଫୁରୁସି ଗଲା ଏକାଥରେ। କେଜାଣି କ'ଣ ହେଉଛି, ପବନ ହେଉଛି ନା, ସେଇ ସାଇଡ଼କୁ ମୁଁ ଆଣିଛି ହେରି ଜାଣିକି। ଫୁଟିଲା ରେ। ଦେଖିବା, ଗୋଟେ ଗୋଳି ବାଣ ତଳକୁ ପକେଇବା। ସିଧା ହେଇ ତଳକୁ ପକେଇବା, ଦେଖିବା ଫୁଟୁଛି ନା ନାହିଁ। ଫୁଟିଲା, ଫୁଟିଲା, ରେଡ଼ି। ଆଉ ବଢ଼ିଆ ଫୁଟୁଛି। ଆଉ ଆଜି ଶୁଖୁଥାଉ ଖରାରେ, ତଳକୁ ଯିବା। ଜୋରେ ଖରା ହେଲାଣି, ଝାଳ ଫାଳ ହେଇଗଲାଣି। ମାନେ ତଳକୁ ପଳେଇ ଆସିଲି, ଟିକେ ରେଷ୍ଟ କରିବେ। ରେଷ୍ଟ କରିସାରିଲା ପରେ 4ଟା ବାଜିଲେ ଯିବା ପଡ଼ିଆକୁ। ଆଉ ସେଠି ଭାବୁଛି ଟିକେ, I think ଭାବୁଛି ଘଣ୍ଟାଏ ଖଣ୍ଡେ ଏମିତି ନିଦ ତ ହେବନି, ଖାଲି ଶୋଇ ପଡ଼ିବା ଯେମିତି ନର୍ମାଲ୍ ଟିକେ। ତାପରେ ରେଷ୍ଟ କରିକି 4ଟା ବେଳେ ସିଧା ବାହାରିବା ପଡ଼ିଆଟି। ପଳେଇ ପଡ଼ିଆକୁ। ଥାମ୍ବ ଏଇଠି ଏକୁଟିଆ ବଇଛି, ଏ ଦେଖିପାରୁଥିବେ। ଏ କି ହସ! ବୋଲି କହୁଛି ସାଧା ପାନ ଖାଇବ, ଆଣିକି ମୋତେ ଗୋଟେ ଗୋଟେ ଦିଅ। କ'ଣ ଭାବୁଛୁ କିରେ? ହେଁ, କ'ଣ ଭାବୁଛୁ?
ନାଇଁ ବା, ଛାଡ଼ିକି ପଳେଇଛି।
କାହାର?
ପଳେଇଲା ଗୋଟେ।
କହୁଛି ପଳେଇଛି ତା ଭାଇ ପଛାଡ଼ିକି କହୁଛି। ଏଇ ଜାଗାଠି ଥୋଇକି ଧରିକି ଆସିବୁ ଇଏ ପେଟି, ଅଣ୍ଡା ପେଟି।
ପଚାରିକି ଆଇଲୁ?
ଗୋଟେ 4ଟା ହେଲା ନା ପଳେଇ ଆସିଛି ପଡ଼ିଆକୁ। ଆଉ 4ଟା ତ ହେଇନି, ପାଖାପାଖି 5ଟା ପରେ ହେଲାଣି। ଆଉ ମୁଁ ଟିକେ ସେମିତି ମାର୍କେଟ ପଳେଇଥିଲି। ଆଉ ମାଆଙ୍କର କ'ଣ ରିପୋର୍ଟ ଆଣିବାର ଥିଲା, ସିଏ କହିଲା କରିନି, 7ଟା ପରେ ସେ କ'ଣ ଘରକୁ ପଳେଇଥିଲା। 7ଟା ପରେ ଯିବା। ଆଉ ଟିକେ ନାକୁ ଏଇଠି ବସିକି ମାଇଣ୍ଡ ଫ୍ରେଶ୍ କରିକି ଯିବା। ଆଉ ସୋ ମୁଁ ଏଇନା ପଡ଼ିଆରୁ ପଳେଇ ଆସିଛି ଆଉ ଛାତ ଉପରକୁ ପଳେଇ ଆସିଛି। ବବୁଲ ତଳେ ପହଞ୍ଚିଗଲାଣି। ବାଣ ଫୁଟିଆ ଦେଖିବା, ତା ଆଗରେ ଫୁଟିଆ, କ'ଣ ଫୁଟୁଛି ନା ନାହିଁ। ଆରେ ଫୁଟିଲା କ'ଣ? ଫୁଟିଲା ରେ। ଦେଖି ଆଉ ଥରେ ଦବୁ। ଏଇଟା ଜୋର ଟିକେ ମାରିଥିଲେ ହେଇଥାନ୍ତା। ପକା।
ଏଇଟା ହଉନି। ହାଁ, ଆଉ ତଳୁ ଆଣିବାକୁ ପଡ଼ିବ। ତ ଆମେ ଏଇନା ସିଧା ବାହାରି ଯାଇଛୁ ମାର୍କେଟ। ଆଉ ମାର୍କେଟ ଟିକେ ଯିବା। ମାର୍କେଟରେ ତାର କ'ଣ ବବୁଲର ପୋଲିସ ଭେରିଫିକେସନ୍ କ'ଣ ଅଛି, ସେଇଟା ପୋଲିସ ଭେରିଫିକେସନ୍ କରିବ। ଆଉ ତାକୁ ଆମେ ଫୋନ୍ କରିଥିଲୁ କାହାକୁ, ଇଏ ବାଲାକୁ, ସାଇ ପାଥୋଲୋଜି ଫୋନ୍ କରିଥିଲୁ। ସେ କହିଲା 7ଟା ବେଳକୁ ଆସ। ସେଠି 7ଟା ବେଳକୁ ସିଏ ଗଲା, ରିପୋର୍ଟଟା ଦେଇଦେବ, କାରଣ ସେ ଟିକେ ପଳେଇଥିଲା, ବିଜି ଥିଲା ସେ ଟିକେ। ତାପରେ ସେଠୁ ଯାଇକି ଆଣିବା ମାର୍କେଟରୁ ଯାଇକି। ଆଉ ଆମେ ପଳେଇ ଯାଇଥିଲୁ ଏଠିକି, ଦେଖିଲା ବେଳକୁ ଦୋକାନ ବନ୍ଦ। ଆଉ ଥଣ୍ଡା କହୁଛି ବବୁଲ ପିଇବାକୁ ଦବ ଏଇନା। ଲିଟୁଆ ପାଖକୁ ଯିବା। ହଉ ଚାଲ ଲିଟୁଆ ପାଖକୁ ଯିବା।
ଯୋଉଠି ହେଲେ ବାହାରିବ।
ଛୁଆ ଆମର ସଇଲା ଏଇନା, ଫଟୋ ବାହାର କରିସାରିଲୁ।
ସଇଲା, ମୁଁ ପ୍ରିଣ୍ଟ କରୁଛି।
ଫଟୋ ସଇଲା। କାହ୍ନା ବାବୁ ପ୍ରିଣ୍ଟ।
ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, ମୋ ଫ୍ଲେକ୍ସ ସବସ୍କ୍ରାଇବ।
ଆଉ ଏଇଟା କାହ୍ନା ବାବୁଙ୍କ ଫ୍ଲେକ୍ସ, ଶ୍ରୀ ସାଇ ଫ୍ଲେକ୍ସ।
ଫ୍ଲେକ୍ସ।
ଆଉ ଯାହାର ଦରକାର ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଁ ଟୋଟାଲ୍ କହିଦେବି। ଏଇଟା କଲେଜ ଛକ ରୋଡ଼, ଜିଏସସି କଲେଜ। ଏଇପଟଟା ହେଉଛି ଆମର ଇଏ।
ସବୁଆଡ଼େ ଦେଖନ୍ତୁ। କିନ୍ତୁ ମାଇକିନା କଣ ନାହାନ୍ତି, ପକେଇ ଗୋଟେ ମାଡ଼।
ଏଇଟା ଘର କି?
ପକଉନା।
ହଁ ନା। ଆଉ ଏଇନା ସିଧା ଘରକୁ ଯିବା।
Bye.
Bye bye, good night, take care, sweet dream, so bye bye. Just ଘରକୁ ଆସିକି ପହଞ୍ଚିଗଲି। ଆଉ ଲାଇଟ୍ ଉପରୁ ବନ୍ଦ କରିବାକୁ ଯିବେ ନା ଲାଗିଛି ଛାତ ଉପରେ। ମା କହିଲେ ଯାଇକି ଲାଇଟ୍ଟା ବନ୍ଦ କରିଦେଇକି ଆସି। ଭାବୁଛି ଏଇନା ଖାଇଦେବା, ଟିକେ ଭୋକ ଲାଗିଲାଣି। ମୁଁ ସେମିତି କିଛି ଖାଇକି ଆସିନଥିଲି। ଆଉ ଘରେ ପୁରୀ ହେଇଛି, ପୁରୀ ଚିକେନ୍ ତରକାରୀ, ରୁଟି ବି ଅଛି, ଚକୁଳି ପିଠା ବି ଅଛି, ଯାହା ବି ଖାଇପାରିବ। ଆଉ କିଛି ନାହିଁ। ଆଉ ମୁଁ ଯାଉଛି, ଭାବୁଛି ଖାଇଦେବା, ଟିକେ ଭୋକ ବି ହେଲାଣି ଜୋରସେ। ସକାଳେ ଦ୍ୱିପହରେ ଅଳ୍ପ ଖାଇଥିଲି ମୁଁ, ସେଥିପାଇଁ ଭାବୁଛି ଏଇନା ଯାଉଛି ଖାଇଦେଇକି ଆଗ ଆସିବା। ଖାଇସାରିଲା ପରେ ଦେଖିବା କ'ଣ ଟିକେ କରିବା। ଆଉ ଜଷ୍ଟ ଖାଇକି ଛାତ ଉପରକୁ ପଳେଇ ଆସିଲି, କାହିଁକିନା ମା କହିଲା ଯା ଟିକେ ଲାଇଟ୍ଟା ଲିଭେଇ ଦେବୁ, ରାତି ଯାକ କାହିଁକି ଜଳିବ। କହିଲେ ହଉ ଠିକ୍ ଅଛି, ଯାଉଛି ଲିଭେଇ ଦେବି। ଆଉ ମୁଁ ଛାତ ଉପରକୁ ଆସିକି ବସିଛି ଏଇଠି ତଳେ। ଆଉ ଲାଇଟ୍ ତ ଜଳୁଛି ଏଇପଟେ, ଦେଖିପାରୁଥିବେ। ଆଉ ଲିଭେଇ ଦେଇକି ଖାଲି ତଳକୁ ଯିବା। ଭାବୁଛି ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରିଦେବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ, ହସ ଖୁସିରେ ନିଜ ରୁହନ୍ତୁ, ଅନ୍ୟକୁ ମଧ୍ୟ ହସ ଖୁସି ଦିଅନ୍ତୁ, ଆଉ ନିଜ ବାପା ମାଆଙ୍କୁ ସାହାଯ୍ୟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ଗ୍ରୋ କରିବାରେ ସାହାଯ୍ୟ ମଧ୍ୟ କରନ୍ତୁ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରିଦେବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। So good night, tata, take care, sweet dream. Subscribe ଯେଉଁମାନେ କରିନାହାନ୍ତି, ପୁଣି ଥରେ କହି ରଖୁଛି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। So bye bye, good night, take care, tata.